ଭାରତୀୟ ବାୟୁସେନା ଯୁଦ୍ଧକାଳୀନ ଭିତ୍ତିରେ ଯୁଦ୍ଧଭୂମିରୁ ଭାରତୀୟଙ୍କ ଉଦ୍ଧାରରେ ଲାଗି ପଡ଼ିଛନ୍ତି। ଚତୁର୍ଥ ପର୍ଯ୍ୟାୟରେ 274 ଜଣ ଭାରତୀୟ ସ୍ୱଦେଶ ଫେରିଛନ୍ତି। ତେବେ ସ୍ୱତନ୍ତ୍ର ବିମାନ ଯୋଗେ ତେଲ ଅବିଭରୁ ସୁରକ୍ଷିତ ଭାବେ ଦିଲ୍ଲୀରେ ପହଞ୍ଚିଛନ୍ତି ଇସ୍ରାଏଲରେ ରହୁଥିବା ଭାରତୀୟ। ତେବେ ମିଳିଥିବା ସୂଚନା ଅନୁଯାୟୀ ତୃତୀୟ ପର୍ଯ୍ୟାୟରେ ଫେରିଥିଲେ 197 ଜଣ ଭାରତୀୟ। ସ୍ୱଦେଶ ଫେରିବା ପରେ ଯୁଦ୍ଧଭୂମିରେ ତାଙ୍କର ଅନୁଭୂତି ବଖାଣିଛନ୍ତି ଏମାନେ। ଇସ୍ରାଏଲ ହମାସ ମଧ୍ୟରେ ଘମାଘୋଟ ଯୁଦ୍ଧ ଚାଲିଥିବା ବେଳେ ସେଠାକାର ସ୍ଥିତି କିଭଳି ଥିଲା ତାହା ମଧ୍ୟ ବଖାଣିଛନ୍ତି। ଯୁଦ୍ଧ ବିଭୀଷିକାରେ ଇସ୍ରାଏଲରେ ଫସି ରହିଛନ୍ତି 18,000 ଭାରତୀୟ। ତେବେ ଗାଜାରେ ଭୟଙ୍କର ସ୍ଥିତି ରହିଛି। ଆକାଶରୁ ଖସୁଛି ମୃତ୍ୟୁର ଦୂତ ସାଜି ରକେଟ। ଇସ୍ରାଏଲ ରକେଟ ମାଡ଼ରେ ଛାରଖାର ହେଉଛି ଗାଜା ପଟ୍ଟି ଓ ଯାଉଛି ଶହ ଶହ ଲୋକଙ୍କର ଜୀବନ। ଏମିତି ସ୍ଥିତିରେ ସେଠାରେ ଥିବା ଭାରତୀୟଙ୍କୁ ଉଦ୍ଧାର କାର୍ଯ୍ୟକୁ ତ୍ୱରିତ କରିଛନ୍ତି କେନ୍ଦ୍ର ସରକାର। ଭାରତୀୟଙ୍କୁ ସୁରକ୍ଷିତ ଯୁଦ୍ଧଭୂମିରୁ ଉଦ୍ଧାର କରି ସ୍ୱଦେଶ ଫେରାଇ ଆଣିବାକୁ ଚାଲିଛି ଅପରେସନ ଅଜୟ। ଏହି କ୍ରମରେ ଚତୁର୍ଥ ପର୍ଯ୍ୟାୟରେ ଫେରିଛନ୍ତି 274 ଜଣ ଭାରତୀୟ। Bureau report, Doorbarta digital live.
ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।